କଟକ ଏସ୍ସିବିରେ ସୁରକ୍ଷା କର୍ମୀକୁ ଚକମା ଦେଇ ଚମ୍ପଟ ମାରିଥିଲା ହାଇଦର। ଓଡ଼ିଶାରୁ ଭାୟା ଆନ୍ଧ୍ର ଦେଇ ତେଲେଙ୍ଗାନା, କେଉଁ ରୁଟ୍ ଦେଇ କଟକରୁ ଖସି ଜାହିରାବାଦରେ ଲୁଚିଥିଲା ହାଇଦର? ଫେରାର ପ୍ରିପ୍ଲାନ୍ ଥିଲା କି? ଯଦି ହଁ, କେଉଁମାନେ ସହଯୋଗ କରିଥିଲେ? ହାଇଦର ମୁହଁରୁ ସତ ବାହାର କରିବ କମିଶନରେଟ୍ ପୋଲିସ। ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ନେବ। ହସ୍ପିଟାଲ ବେଡ୍ରୁ ଚମ୍ପଟ ମାରିବା ପଛରେ ଥିବା ଷଡ଼ଯନ୍ତ୍ରର ଖିଅ ଖୋଜି ବାହାର କରିବ ପୋଲିସ। କେଉଁମାନେ ହାଇଦରକୁ ଖସାଇ ନେବାରେ ସହଯୋଗ କରିଥିଲେ? ଗାଡ଼ି ଯୋଗାଇଥିଲା କିଏ? ଫେରାର ଷଡ଼ଯନ୍ତ୍ରର ବିଧିବଦ୍ଧ ତଦନ୍ତ ହେବ। ରିମାଣ୍ଡରେ ଆଣି ଗୋଟି ଗୋଟି ସତ ବାହାର କରିବ କମିଶନରେଟ୍ ପୋଲିସ।
ଏ ଫେରାର ହେବାର ଯେଉଁ ରହସ୍ୟ, ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ। ତାକୁ ଆମେ ରିମାଣ୍ଡରେ ଆଣିବୁ।
ହାଇଦରକୁ ଫେରାର ପଛରେ କାମ କରିଥିଲା ଷଡ଼ଯନ୍ତ୍ରର ବଡ଼ ନେଟୱାର୍କ। କେଉଁଠୁ ଅପରେଟ୍ ହେଉଥିଲା, କେଉଁମାନେ ସହାୟତା କରିଥିଲେ, ଖୋଳତାଡ଼ ଚାଲିଛି। ପୋଲିସ ସ୍କାନରରେ 8 ଜଣ ସନ୍ଦିଗ୍ଧ। କେନ୍ଦ୍ରାପଡ଼ା ଓ କଟକରୁ 3 ଜଣ ଲେଖାଏଁ ଏବଂ ଭୁବନେଶ୍ୱର ଓ ବାଲେଶ୍ୱରରୁ ଅଛନ୍ତି ଜଣେ ଲେଖାଏଁ ସନ୍ଦିଗ୍ଧ। ସେମାନଙ୍କ ଭିତରେ 3 ଜଣ ଯୁବତୀ ବି ଅଛନ୍ତି। ଅଟକ ରଖି ପଚରାଉଚରା କରୁଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କର କିଭଳି ଥିଲା ସମ୍ପୃକ୍ତି, ତଥ୍ୟ ହାସଲ କରାଯାଉଛି।
ତାର ଗିରଫ କରିବା ସାଙ୍ଗେ ସାଙ୍ଗେ ତାର ସହଯୋଗୀ, ତାର ଯାହା ଆମେ ସନ୍ଦେହ କରୁଛୁ ଯେଉଁମାନେ ତାକୁ ସହଯୋଗ କରିପାରିଥାନ୍ତି ବା ତା ସହିତ ଲିଙ୍କରେ ଥିଲେ, ଏଇଭଳି 7 ଜଣଙ୍କୁ ଆମେ ଆଣିକି ପଚରା ଉଚରା କରୁଛୁ। ଅନେକ କଥା ପଦାକୁ ଆସିବ ଏବଂ ତାକୁ ଭିତ୍ତି କରି ଯେଉଁଠି ଯାହା ଆକ୍ସନର ଆବଶ୍ୟକତା ଅଛି, କମିଶନରେଟ୍ ପୁଲିସ ତରଫରୁ ନିଶ୍ଚିତ ଭାବରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରିମାଣ୍ଡରେ ନେଇ ଜେରା ବେଳେ ହାଇଦର ଫେରାର ଷଡ଼ଯନ୍ତ୍ର ପଛର ଅନେକ ଗୁମର ପଦାକୁ ଆସିବ। ପରିବାରର କାହାର ସମ୍ପୃକ୍ତି ଥିଲା କି ନାହିଁ, ସେ ଦିଗରେ ବି ଖୋଳତାଡ଼ ଚାଲିଛି। ତଦନ୍ତ ଯେତିକି ଆଗେଇବ, ସାମ୍ନାକୁ ଆସିବ ସହଯୋଗୀଙ୍କ ବାବଦରେ ବିସ୍ତୃତ ତଥ୍ୟ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।